ଅଗଷ୍ଟ 31ରେ ସ୍ୱାୟତ୍ତ ଶାସନ ଦିବସ ପାଳିବ ବିଏମ୍ସି। ତେବେ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଭୁବନେଶ୍ୱର ମହାନଗର ନିଗମ ରାଜଧାନୀ ବାସୀଙ୍କ ପାଇଁ ନୂଆ ଭେଟି ଦେବାକୁ ଯୋଜନା କରିଛି। ଏଥିପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି ବିଏମ୍ସି।
ଆସୁଛି ସ୍ୱାୟତ୍ତ ଶାସନ ଦିବସ। ରାଜଧାନୀ ବାସୀଙ୍କୁ କିଛି ନୂଆ ପ୍ରକଳ୍ପ ଭେଟି ଦେବାକୁ ବିଏମ୍ସି କରିଛି ବିଗ୍ ପ୍ଲାନ୍। ସ୍ୱାୟତ୍ତ ଶାସନ ଦିବସ ଅବସରରେ ମାରାଥନ ଶିଳାନ୍ୟାସ ଏବଂ ଉଦ୍ଘାଟନ ଉତ୍ସବ ପାଇଁ ପ୍ରସ୍ତୁତି କରିଛି ବିଏମ୍ସି। ପାର୍କ, ମଶାଣି ଉନ୍ନତିକରଣ, modern fish market, drain waste to energy ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ ସହ 150 ଟିପିଡି ଅଳିଆ ପ୍ରକ୍ରିୟାକରଣର ଶୁଭାରମ୍ଭ ସହିତ ପୁରୁଣା କଲ୍ୟାଣ ମଣ୍ଡପକୁ ନୂଆ ରୂପ ଦେବ ବିଏମ୍ସି। ରାଜଧାନୀର ପ୍ରମୁଖ ମଶାଣି ଭାବେ ଜଣାଶୁଣା ସତ୍ୟନଗର ଶ୍ମଶାନ ନୂଆ ରୂପେ କାର୍ଯ୍ୟକ୍ଷମ ହେବ। ଶବଦାହ ବ୍ୟବସ୍ଥା ସହିତ ଶ୍ମଶାନ ଭିତରେ ପାର୍କ, ଅତ୍ୟାଧୁନିକ ପ୍ରତୀକ୍ଷା ସ୍ଥଳ ସହିତ ଆଧ୍ୟାତ୍ମିକ ବ୍ୟବସ୍ଥା ରହିବ। ସେହିପରି ଯୁବଗୋଷ୍ଠୀଙ୍କ ଟ୍ରେନିଂ ପାଇଁ ସହରରେ ଲାଇଟ୍ ହାଉସ୍ ତାଲିମ ସେଣ୍ଟର ଶୁଭାରମ୍ଭ କରାଯିବ। ଏଥିସହିତ ପାଣ୍ଡରାରେ ବହୁ ପ୍ରତୀକ୍ଷିତ ମଡର୍ଣ୍ଣ ମାଛ ମାର୍କେଟର ଶିଳାନ୍ୟାସ କରିବ ବିଏମ୍ସି।
ଏଥର ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଡେରେ ବହୁତ ନୂଆ ଡେଭଲପମେଣ୍ଟାଲ କାମ ଯେଉଁଗୁଡ଼ିକ ହେଇଛି, ସେଗୁଡ଼ିକ ଭେଟି ଦିଆଯିବ। ଯେମିତିକି ତା ଭିତରେ ଗୋଟେ ବହୁତ ସୁନ୍ଦର ରହିଛି ଯେ କ୍ରିମେଟୋରିୟମ୍ ରହିଛି ସତ୍ୟନଗରର। ସେଇଟା କ୍ରିମେଟୋରିୟମ୍ ତ କହିଲେ ଭୁଲ ହେବ, କ୍ରିମେଟୋରିୟମ୍ ସହିତ ଗୋଟେ ପାର୍କ ହେଇଛି। ଆଉ ତା ସହିତ ଲୋକମାନେ କେମିତି ଯେଉଁ ଅସୁବିଧାରେ ଆସିଥାନ୍ତି ନିଜର ସମ୍ପର୍କୀୟଙ୍କୁ ହରେଇକି, ସେମାନେ ଗୋଟେ ଭଲ ଆଟମୋସ୍ଫିୟର କେମିତି ମିଳିବ, ଏଇଟା ମୁଁ ତ କହିବି ଓଡ଼ିଶାରେ ଗୋଟେ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ କ୍ରିମେଟୋରିୟମ୍ କରାଯାଉଛି। ସେଇଟା ମଧ୍ୟ ଉଦ୍ଘାଟନ କରାଯିବ। ତା ସହିତ 12ଟା ୱାର୍ଡ଼ ଅଫିସ୍ ନୂଆ ହେଇଛି, ସିଏ ମଧ୍ୟ ଇନାଗୁରେସନ୍ କରାଯିବ।
ଘରୋଇ ମଣ୍ଡପ ଭଳି ଏଣିକି ବିଏମ୍ସି କଲ୍ୟାଣ ମଣ୍ଡପରେ ଅତ୍ୟାଧୁନିକ ସୁବିଧା ପାଇପାରିବେ ରାଜଧାନୀବାସୀ। ହୋଟେଲ ଏବଂ ମଣ୍ଡପ ଭଳି ବିଏମ୍ସି କଲ୍ୟାଣ ମଣ୍ଡପରେ ଲୋକଙ୍କ ପାଇଁ ସମାନ ସୁବିଧା ଯୋଗାଇ ଦିଆଯିବ। ଏଥିପାଇଁ ଚନ୍ଦ୍ରଶେଖରପୁର ବିଏମ୍ସି କଲ୍ୟାଣ ମଣ୍ଡପକୁ ମଡର୍ଣ୍ଣ ଲୁକ୍ ଦେବା ସହିତ ମଡର୍ଣ୍ଣ ଫାସିଲିଟି ବ୍ୟବସ୍ଥା କାମ ହାତକୁ ନେବ ବିଏମ୍ସି। ନୟାପଲ୍ଲୀ ଇସ୍କନ ମନ୍ଦିର ନିକଟ ଡ୍ରେନେଜ୍ ବ୍ୟବସ୍ଥା ପାଇଁ 15 କୋଟି, ରସୁଲଗଡ଼ ପଳାଶୁଣି ନିକଟରେ 8 କୋଟି ଟଙ୍କାର ଡ୍ରେନେଜ୍ ବ୍ୟବସ୍ଥାର ଶିଳାନ୍ୟାସ କରାଯିବ। ଏଥିସହିତ ପରିମଳ, ଆଲୋକୀକରଣ, ସ୍ୱଚ୍ଛତା ଉପରେ ସଂସ୍କାର ଆଣିବାକୁ ଲକ୍ଷ୍ୟ ରଖିଛି ବିଏମ୍ସି।
ନାଇଁ, ବିଭିନ୍ନ ଉନ୍ନୟନମୂଳକ କାମ ମଧ୍ୟ ନିଆଯାଇଛି, ସେଟା ମଧ୍ୟ ଲୋକମାନଙ୍କୁ ଡେଡିକେଟ୍ ମଧ୍ୟ କରାଯିବ। ଫାଉଣ୍ଡେସନ୍ ଇନାଗୁରେସନ୍ ହଉ, ତାର ବିସ୍ତୃତ ଯେଉଁ ତାଲିକା ଯେଉଁଟା ସେଟା ପ୍ରସ୍ତୁତ ଚାଲିଛି, ଆଉ ଯେତେବେଳେ ରେଡ଼ି ୱାନ୍ସ ହେଇଯିବ ଆପଣମାନଙ୍କୁ ମଧ୍ୟ ଜଣାଯିବ।
ତେବେ ସ୍ୱାୟତ୍ତ ଶାସନ ଦିବସରେ କିଛି ନୂଆ ପାଇବାକୁ ରାଜଧାନୀବାସୀ ଆଶା ରଖିଥିବା ବେଳେ ବିଏମ୍ସି ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହିତ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।